ରୁହ, ମୁଁ ଟିକେ ଦୁବ ବାରୁଣ ମତେ ପକେଇ ସାରିଛି। ପ୍ଲିଜ ରୁହ। ବାସ୍, ଆକ୍ଟିଂ ଓଭର।
ସାଇଲା।
ତମେ ଏମିତି ନଇଁ ନଇଁ ଆମ ଘରକୁ ଯିବ।
ହଁ।
ହଁ।
ହେଇପାରିବନି, ମୁଁ ସତ କଥା କହିଦେଉଛି ସତ୍ୟ, ମୁଁ ଏତେ ସମୟ ନଇଁ ନଇଁ ଚାଲିପାରିବିନି।
କାହିଁକି? ଆରେ ବାବା, ଏତେ ସମୟ ଚାଲି ଚାଲି କହୁଛ କଣ ମତେ କଷ୍ଟ ଲାଗିଲାଣି? ଆରେ ନେ ଦେଖ, ଦେଖ, କିଛି ନାହିଁ।
ଦେଖ,
ତମେ ଏମିତି ଚାଲି ଚାଲି ଆମ ଘରକୁ ଯିବ।
ମୁଁ ସତ କଥା କହିଦେଉଛି ସତ୍ୟ, ମୁଁ ତମ ଘରକୁ ଗଲେ ଏତେ ସମୟ ନଇଁ ନଇଁ ଚାଲିପାରିବିନି।
ହଁ ହଁ
ମୁଁ ମୋର ଏମିତି ସିଧା ସିଧା ଚାଲିକି ଯିବି।
ହଁ। ଆଚ୍ଛା କହିଲ ଚନ୍ଦନା, ଗୋଟେ ବୋହୂ ପ୍ରଥମେ ଶାଶୁଘରକୁ ଗଲେ କାହିଁକି ମଥାପାତି ନଇଁ ନଇଁ ଚାଲେ?
କାହିଁକି?
କାହିଁକି ନା ଘରର ଏରୁଣ୍ଡ ବନ୍ଧ ଡେଇଁବା ସଙ୍ଗେ ସଙ୍ଗେ ଶାଶୁ ଘରର ସବୁ ଆପଦ ବିପଦ ଆଉ ହସ ଖୁସିକୁ ସେ ଏମିତି ମଥାପାତି ଗ୍ରହଣ କରିନେବ। ଆଉ ଦୁଃଖର ବୋଝଟା ଯେତେ ଓଜନିଆ ହେଇଗଲେ ବି ସେ କେବେ ଆପତ୍ତି କରିବନି କି କେବେ ପ୍ରତିବାଦ କରିବନି।
ଏଗୁଡ଼ା ସବୁ ଫାର୍ସ, ଟ୍ରାଡିସନ ନାଁରେ ଏସବୁ ଗୋଟେ ଗୋଟେ ଫାର୍ସ।
ହଁ ହଁ। ଚନ୍ଦନା, ଆରେ ଏଟା ଫାର୍ସ ନୁହେଁ କି ଟ୍ରାଡିସନ ନୁହେଁ। ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା ଅନୁସାରେ ଯାହା ସବୁ ନୀତି ନିୟମ ଅଛି, ଆଉ ତାକୁ ଆମେ ମାନିବା ଉଚିତ। ଆଉ ଇଏ ଆମ ଦର୍ଶନ ମଧ୍ୟ। ଆଉ ଏ ହିନ୍ଦୁ ଧର୍ମ ଦାୟିତ୍ୱ ଭାବରେ ଆମକୁ ମାନିବାକୁ ପଡ଼ିବ ଏବଂ ତମକୁ ବୁଝିବାକୁ ବି ପଡ଼ିବ।
ଦେଖ, ସେ ଦର୍ଶନ ଗୁଡ଼ା ସବୁ ବନ୍ଦ କର, ତାପରେ କୁହ କଣ ହବ?
ତାପରେ ତମେ ଆମ ଘରର ମାଣବସା ଠାକୁରାଣୀ ପରି ଗୋଟେ ଜାଗାରେ ବସି ରହିବ।
ହଁ,
ଆଉ ତାପରେ ଆମ ଘରର ସବୁ ବନ୍ଧୁବାନ୍ଧବ ସାହି ପଡ଼ିଶା ମାନେ ଆସି ତମକୁ ଏମିତି ଦେଖି ଯାଉଥିବେ। ଆଉ ତାପରେ ମୋ ସାଙ୍ଗମାନେ ଯେତେବେଳେ ଆସିବେ କହିବେ, ଆରେ ସତ୍ୟବ୍ରତ ଭୁବନେଶ୍ୱର ଗୋଟେ କୁଇନକୁ ଉଠେଇ ଆଣିଛି। ଆଉ ତାପରେ
ତାପରେ ତମ ସାଙ୍ଗମାନଙ୍କ କଥା ଛାଡ଼ ନା, ଏବେ ମତେ କୁହ ତାପରେ ତମେ କଣ କରିବ?
ହଁ ହଁ ତାପରେ
ହଁ,
ତାପରେ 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 ଚନ୍ଦନା, ତମେ ମତେ ମାରିପାରିଲ?
ତାପରେ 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 ହଁ, ମାରିଲି। ଆଉ ଅଧିକ ବାଟ ଯିବା ଆଗରୁ ମାଡ଼ ମାରି ମୁଁ ତମକୁ ଅଟକେଇ ଦେଲି।
ବୁଝିପାରିଲିନି
ମୋ ମମ୍ ସେଦିନ ଠିକ କହୁଥିଲା, ସବୁ ମଫସଲ ଟୋକାମାନଙ୍କର ଏଇ ସବୁ ଡିଫେକ୍ଟ। ସାମାନ୍ୟ ଟିକେ ହସ ଖୁସି ମିଳାମିଶା ହେଇଥିବ କି ନାହିଁ, ସାଙ୍ଗେ ସାଙ୍ଗେ ପ୍ରସ୍ତାବ ଦେଇଦେବେ, ତମେ ଆମ ଘରକୁ କେବେ ବୋହୂ ହେଇକି ଯିବ, ଆମ ବାହାଘର କେବେ ହବ, ତମେ ମୋ ସ୍ତ୍ରୀ କେବେ ହବ?
ଚନ୍ଦନା,
ହଁ, ଚିତେ ସବୁ ଅର୍ଥୋଡକ୍ସ ତମେ।
ତମେ ମତେ ଭଲ ପାଉଛ, ବାହା ହେବା କଥା ଦେଇଛ। ଆଉ ବାହା ହେବା କଥା ହେଇଛି, ମୁଁ କଣ କହି କିଛି ଭୁଲ କରିଛି? ମୁଁ ତ ବୁଝିପାରୁନି।
କଥା ଦେଲେ ଯେ କଥା ରଖିବାକୁ ହୁଏ, ଏସବୁର କିଏ ଗ୍ୟାରେଣ୍ଟି ଅଛି?
ନେ
ସତ୍ୟବ୍ରତ, ଭଲ ପାଇବା ଆଉ ମ୍ୟାରେଜ, ଭଲ ପାଇବା ଆଉ ମ୍ୟାରେଜ, ଏସବୁ ସିରିୟସ୍ ମ୍ୟାଟର ଭିତରେ ମୁଁ ଦେଖୁଛି ଆଜି ପର୍ଯ୍ୟନ୍ତ ପପୁ ବୋତଲ ଧରିବାର ଅଭ୍ୟାସ। ଶୁଣ, ଭଲ ପାଇବା ଆଉ ମ୍ୟାରେଜ ଭିତରେ ବେସିକ ଡିଫରେନ୍ସଟା କ'ଣ ମୁଁ ତମକୁ ଭଲ ଭାବରେ ବୁଝେଇ ଦଉଛି। ଯାହାକୁ ଭଲ ପାଉଛ ତାକୁ କେବେ ମ୍ୟାରେଜ କରିବାର ଆଶା ରଖନି, ଆଉ ଯାହାକୁ ମ୍ୟାରେଜ କରିବ ତାକୁ କେବେ ଆଗରୁ ଭଲ ପାଅନି।
ଚନ୍ଦନା, ତାମାନେ ମୋ ଭଲ ପାଇବା?
Nothing, only time pass. Don't make ହଲା। ତମେ ମତେ ମ୍ୟାରେଜ କରିବ ଏ କଥା ଚିନ୍ତା କରିପାରିଲ କେମିତି?
ଚନ୍ଦନା,
ତମେ ଗୋଟେ ଥାର୍ଡ ଗ୍ରେଡ୍ ଫ୍ୟାମିଲି ଲୋକ, ଆଉ ନିଜକୁ ଟ୍ୟୁସନ କରି ମେଣ୍ଟେନ କରୁଥିବା ଗୋଟେ ମେଣ୍ଢାଟି ମତେ ମ୍ୟାରେଜ କରିବ ଏ କଥା ତମେ ଚିନ୍ତା କରିପାରିଲ କେମିତି?
ଭାଙ୍ଗିଦେ ତା ହାତଟାକୁ, ମୋଡ଼ି ଭାଙ୍ଗିଦେ।
ମାଉସୀ,
ସମାଜ ସେବିକା ସରସ୍ୱତୀ କାନୁନଙ୍କ ଝିଅ ଉପରକୁ ଯିଏ ହାତ ଉଠାଏ, ତା ହାତଟାକୁ ମୋଡ଼ି ଭାଙ୍ଗି ଦିଆ ନାହିଁ ତ କଣ କରାଯାଏ?
ମାଉସୀ, ଚନ୍ଦନ ଯାହା କହୁଛି ଆପଣ ଶୁଣିଛନ୍ତି?
ସବୁ ଶୁଣିଛି। ସିଏ ତମକୁ ମ୍ୟାରେଜ କରିବା ପାଇଁ କଥା ଦେଇଥିଲା, ବର୍ତ୍ତମାନ କଥା ରଖିପାରିଲାନି। ଭଲ ପାଇବା ତାର ଥିଲା ଗୋଟେ ଟାଇମ ପାସ୍। ଆରେ, ଟ୍ୟୁସନ କରି ନିଜକୁ ମେଣ୍ଟେନ କରୁଥିବା ବେକାରକୁ ସେ ମ୍ୟାରେଜ କରିପାରିବନି, ଏତିକି କହିଛି ନା ଆଉ ବେଶୀ କହିଛି?
ୟେସ୍ ମମ୍, ମୁଁ ଖାଲି ତାଙ୍କୁ ସେଇ କଥା ହିଁ କହିଲି।
ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏଇ ସାମାନ୍ୟ କଥାରେ ତମେ ମୋ ଝିଅ ଉପରକୁ ହାତ ଉଠାଇଦେଲ। ଇଡିୟଟ! ସମାଜ ସେବିକା ସରସ୍ୱତୀ କାନୁନଙ୍କର ଜୟୀ ହବ ଗୋଟେ ମାମୁଲି ଟ୍ୟୁସନ ମାଷ୍ଟର, ଏକଥା ତମେ ଚିନ୍ତା କରିପାରିଲ କେମିତି?
ଏମିତି ଚିନ୍ତା କରିବାକୁ ଆପଣ ମତେ ସାହସ ଦେଇଛନ୍ତି, ଆପଣ ଝିଅକୁ ମତେ ମିଳାମିଶା କରିବାକୁ ଆପଣ ସୁଯୋଗ ଦେଇଛନ୍ତି, କଥା କଣ ଭାଙ୍ଗି ଦେଇପାରିବେ?
ସତ୍ୟବ୍ରତ, ସତ୍ୟବ୍ରତ, ସତ୍ୟବ୍ରତ,
ଆପଣ ଝିଅକୁ ମୋ ସହିତ ଅନେକ ରାତି କଟାକୁ ବାଧ୍ୟ କରୁଛନ୍ତି, କଣ ଭାଙ୍ଗି ଦେଇପାରିବେ?
ସତ୍ୟବ୍ରତ।
ଆପଣ ଝିଅକୁ ମୋ ସହିତ ସିମଳା ପଠେଇଥିଲେ, ଏକଥା କଣ ଭାଙ୍ଗି ଦେଇପାରିବେ? ଏସ୍ ଚନ୍ଦନ କାନୁନଗୋ, ଏସ୍, ତମେ ମତେ ଭଲ ପାଉଥିଲ, ବିବାହ କରିବା ପ୍ରତିଶ୍ରୁତି ଦେଇଥିଲ, ଏକଥା କଣ ଅସ୍ୱୀକାର କରିପାରିବ? ତମେ ମୋ ସନ୍ତାନର ଦି ଦି ଥର ମା ହବାକୁ ଯାଇ ଆବର୍ଷନ କରିଛ, ଏକଥା କଣ ତମେ ରିଫ୍ୟୁଜ କରିପାରିବ?
You shut up! ବହୁତ ଭଲ ଭଲ ଡାଇଲଗ ମାରିଲ। ଚୁପଚାପ ଏଠୁ ଯିବ ନା ଜୋତାରେ ମାରି ମୁଁ ତମକୁ ଏ ଘରୁ ବାହାର କରିଦେବି।
ମତେ ଜୋତା ମାରି ବାହାର କରିଦବ, ତମେ ମା ଝିଅ ମତେ ଏକ୍ସପ୍ଲୋର କରିବ, ମାମୁଲି ଟୋକା କହିବ, ଟ୍ୟୁସନ ମାଷ୍ଟର କହିବ, ମାର୍ଶାଲ ଟୋକା ବି କହିବ।
ୟେସ୍, ୟେସ୍।
ଛାଡ଼ିବିନି ମୁଁ ତମ ଦି ଜଣକୁ, ଛାଡ଼ିବିନି। ଏଇ ଘର ଭିତରେ ମୁଁ ତମକୁ ସ୍ମାଶ କରିଦେଇଥିବି, ଛାଡ଼ିବିନି ମୁଁ ତମକୁ।
ଦେଖାଯାଉନି? ହଁ, ତତେ ଦେଖାଯାଉନି?
ଦେଖୁଛ ଶାନ୍ତ, ଏ ଇଡିୟଟ କେମିତି ଆମ ମା ଝିଅଙ୍କ ଉପରକୁ ହାତ ଉଠେଇ ମାର ମାରୁଛି।
ମାରଧର କରିନି, ମାରଧର କରିନି, ଏବେ ମୁଁ ସେଇଟା ଆରମ୍ଭ କରିବି।
ଏ ଏ ଆଗକୁ କଣ ତତେ ଦେଖାଯାଉନି? ଶଳା ରେଡ୍ ସିଗ୍ନାଲ, ବିପଦ ସଂକେତ, ଲାଇନ ଟପିଲେ ବିପଦ, ଡେଞ୍ଜର।
ତମେ କଣ ମତେ ଧମକ ଦଉଛ?
ଏ ଆବେ ଉଠା, ଉଠା, ବାଦ ଗୋଡ଼କୁ ଉଠା।
ଦେଖିବି ତମର କଣ କରିବ।
ଆବେ ଏଇ, ଏ ଆବେ ମାଇଲି କେତେବେଳେ? ଏଇଟା ଯୋଉଟା ଗଲା ସେଇଟା ଟେଲର, ଆଗକୁ ତ ପୁରା ପିକ୍ଚର ବାକି ଅଛି।
ଆରେ ଆରେ, ତମର ପୁଣି କଣ ହେଲା? ମମ୍,
ମୁଁ ତାକୁ କେତେ ମାଇଲି, ତାକୁ କେତେ କଷ୍ଟ ହେଇଥିବ।
ଏଠୁ ତୁ ଭଲରେ ଯିବୁ ନା ଅଶାନ୍ତକୁ ଆହୁରି କଷ୍ଟ କରିବାକୁ ପଡିବ?
ଆସୁଛି।
କହିଦିଅ ମମ୍।
ଚନ୍ଦନର ବାହାଘର ମୁଁ ସ୍ଥିର କରିସାରିଛି। ଯିବା ପୂର୍ବରୁ ଏ କଥାଟା ଶୁଣି ଦେଇଯା, ଚନ୍ଦନର ବାହାଘର ଖୁବ ନିକଟରେ ହେବ ଏଇ ଅଶାନ୍ତ ଚୌଧୁରୀ ସହିତ।
ଆଉ ଗୋଟେ କଥା ଶୁଣି ରଖ, ଇନଭିଟେସନ କାର୍ଡଟା ଖୁବ ଶୀଘ୍ର ତମ ପାଖରେ ପହଞ୍ଚିବ। ହଁ, ଏକଥାଟା ବି ସତ, ପ୍ରେମିକାର ବାହାଘର ହେଲା ବେଳେ ଇନଭିଟେସନ କାର୍ଡଟା ଅତୀତର ପ୍ରେମିକମାନଙ୍କ ପାଖରେ ନ ପହଞ୍ଚିଲେ ସେମାନେ ଅତି ସହଜରେ ଆସନ୍ତିନି। ଓକେ, ଯାଅ ଯାଅ।
ଓ ମାଇ ଗଡ୍, ମୁଁ ବର୍ତ୍ତମାନ କଣ କରିବି? ମୋର ଗୋଟେ ଜରୁରୀ ମିଟିଂ ଥିଲା। ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ,
ଆଚ୍ଛା ମ୍ୟାଡ଼ାମ, ଏ ଚନ୍ଦ୍ରକାନ୍ତ କିଏ?
ମୋ ବଡ଼ ଜ୍ୱାଇଁ।
କିଛି ଖରାପ ଭାବିବେନି ମ୍ୟାଡ଼ାମ, ମୁଁ ତ ଶୁଣିଛି ଆପଣଙ୍କ ବଡ଼ ଝିଅ।
ତମେ ଠିକ ଶୁଣିଛ, ମୋ ବଡ଼ ଝିଅ ବନ୍ଦନା ମରିଯାଇଛି।
ବଡ଼ ଝିଅ ମରିଯିବା ପରେ ଜ୍ୱାଇଁ ଆସି ପରମାନେଣ୍ଟ ଆପଣଙ୍କ ଘରେ ରହିବାଟା?
ନିହାତି ଅପଦାର୍ଥ। ତାର ଜମି ବାଡ଼ି ବୋଲି କିଛି ନାହିଁ, ସବୁ ବିକ୍ରି କରିଦେଇଛି। ବାଧ୍ୟ ହେଇ ମୁଁ ତାକୁ ଏ ଘରେ ଆଶ୍ରୟ ଦେଇଛି।
କିନ୍ତୁ ମ୍ୟାଡ଼ାମ, ମୁଁ ତ ଶୁଣିଛି ଚନ୍ଦ୍ରକାନ୍ତ ବାବୁକୁ ସେକ୍ରେଟାରୀ ଡ୍ୟୁଟିରେ ଚାକିରି ମିଳିଯାଇଛି।
ଆରେ ବାବା, ସେଇଟା ଗୋଟେ କି ଚାକିରି? ମାସକୁ 5-10 ହଜାର ଟଙ୍କା। ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ।
ଓମ୍ ନମୋ ନମୋ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ। ଶ୍ୱଶୁର ଘରେ ଜୋଇଁ ପୁଅ ଭାଗ୍ୟବାନ ସମସ୍ତେ। ଦିନରେ ଇଲିସି, ରାତିରେ ବାଲିସି, ଗୋଡ଼ରୁ ଜୋତା କାଢୁ କାଢୁ ହୁଅଇ ପଲିସି। ବାବାରେ ଉପରବାଲା ତତେ ଧନ୍ୟବାଦ, ଜିନ୍ଦାବାଦ।
Yes idiot. Mom, ଏଇଟା କିନ୍ତୁ ନିହାତି ପୁରୁଣା କଥା।
ପୁରୁଣା କଥା
ମୋ ଭଳି ସବୁ ଘର ଜ୍ୱାଇଁ ଗୁଡ଼ାକ ଗୋଟା ଗୋଟା ଇଡିଏଟ୍।
ମାନେ?
ଆଉ ମୁଁ ହେଲି ସବୁଠାରୁ ଡବଲ ଇଡିଏଟ୍। ଏ ଦେଖୁନାହାନ୍ତି, ମୋ ସ୍ତ୍ରୀ ମରିଯିବା ପରେ 20,000 ଟଙ୍କା ଦରମା ପାଇବି, ମୁଁ ଆପଣଙ୍କ ଘରେ ଘର ଜୁଇଆ କୁକୁର ଭଳି ପଡ଼ି ରହିଛି।
ଆଚ୍ଛା ଚନ୍ଦ୍ରକାନ୍ତ, କୋଉଠି କେମିତି କଥାବାର୍ତ୍ତା କରାଯାଏ ଏତିକି ଟିକେ ଶିଖି ପାରିଲନି?
ଆଜ୍ଞା।
ଟିକେ ହେଲେ ତମର କମନ ସେନ୍ସ ନାହିଁ?
ମମ୍, ସେ କମନ ସେନ୍ସଟା ଯଦି ମୋ ପାଖରେ ଥାନ୍ତା, ମୁଁ ତ ମୋ ନିଜ ଘରେ ରହିଥାନ୍ତି। ଏଠି କାହିଁ ରହି ମୋ ଶାଶୁ ମହାଶୟଙ୍କର ଏତେ ସେବା କରୁଥାନ୍ତି?
ଏ, ଚୁପ୍ କର। ମତେ ଆଗ କୁହ, ତମର ଏତେ ଲେଟ୍ ହେଲା କଣ ପାଇଁ?
ମମ୍, ଆଲସିସିଆନ କୁକୁର ଜକିକୁ ମର୍ଣ୍ଣିଂ ୱାକ୍ ମାନେ ପ୍ରାତଃ ଭ୍ରମଣରେ ନେଇଯାଇଥିଲି। ସେଠୁ ଫେରିଲି, ଜର୍ସି ଗାଈ ଗୁହାଳଟା ସଫା କଲି। ସେଠୁ ଫେରିଲି, ଫୁଲ ଗଛରେ ପାଣି ଦେଲି। ଏତେ ସବୁ କାମ ସାରି ଆପଣଙ୍କ ଜୋତାଟା ପଲିସ କରୁଛି, ଆପଣ ଡାକ ପକେଇଲେ। ଆଉ ମମ୍, ମମ୍, ଆପଣଙ୍କ ଜୋତାଟା ନିଅନ୍ତୁ।
କଣ ହେଲା? ଫ୍ୟାନିଟା ଦିଅ।
ଦଉଛି, ସବୁ ରେଡି, ନୋ ପ୍ରୋବ୍ଲେମ।
ଆରେ ମୋ ସଲ୍ଟା ଦଉନ।
ଦଉଛି, ଆମ ମଣିଷ ନା ମେସିନି?
ଆଉ ମୋ ଚଷମା?
ଅଛି, ଅଛି, କିଏ ପକେଇ ଯାଇଛି?
ଆରେ ବାବା, ଟିକେ ଶୀଘ୍ର ଦିଅ।
ହଁ, ତାକୁ ଥୋଇଛି, ଫେରେ ବାହାର କରିବି ନା ଆଉ। ଦିଅ।
ଆଉ ମୋ ପାନବଟା?
ଅଛନ୍ତି, ଆରାମସେ ଅଛନ୍ତି, ପୁରା ଭର୍ତ୍ତି କରିକି ଆଣିଛି।
ଇଡିଏଟ୍, ପାନବଟା ଦବା ପୂର୍ବରୁ ଗୋଟେ ପାନ କାଢି ଦେଇପାରିଲନି? ଏତିକି ଟିକେ ତମର ଶିଷ୍ଟାଚାର ଜ୍ଞାନ ନାହିଁ?
ମମ୍, ସେ ସାଧାରଣ ଜ୍ଞାନ ଶିଷ୍ଟାଚାର ଜ୍ଞାନ ଯଦି ମୋ ପାଖରେ ଥାନ୍ତା, ମୁଁ କ'ଣ ଜୋଇଁ ହେଇ ଶାଶୁ ଘରେ ସେବା କରିପାରିଥାନ୍ତି?
ଚନ୍ଦ୍ରକାନ୍ତ, ସବୁବେଳେ ପିଞ୍ଚ ମାରି କଥା କହିବା ତମର ଗୋଟେ ଅଭ୍ୟାସ ହେଇଗଲା।
ଆଜ୍ଞା। ମୁଁ କ'ଣ କରିବି, ମୋ ଅଭ୍ୟାସ ଆଉ।
ଶୁଣ, କାଲି ରାତିରେ ଗ୍ୟାସ୍ ସରିଯାଇଛି, ଅଫିସରୁ ଫେରିଲା ବେଳକୁ ଗ୍ୟାସଟା ନେଇ ଆସିବ।
ଆଜ୍ଞା। ମମ୍, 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 ପରିବା ସରିଯାଇଛି, ପରିବା ଆଣି।
ରୋଷେଇ କରିବାଟା ଯେତେବେଳେ ତମ ଦାୟିତ୍ୱ, ପରିବା ଆଣିବାଟା ବି ତମ ଦାୟିତ୍ୱ।
ହଁ ଆଜ୍ଞା।
ଖାଲି ତ ଆଜ୍ଞା ଆଜ୍ଞା। ଅଶାନ୍ତ ବାବୁ କେତେବେଳୁ ଆସିଲେଣି, ତାକୁ ଗୋଟେ ଚା କପ ଆଣି ଦେଇଛ?
ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ଚା କରି ନେଇଯାଉଛି।
ଶୁଣ, ଚା କରି ଅଶାନ୍ତ ବାବୁକୁ ଦବ।
ଆଜ୍ଞା। ଆଜ୍ଞା।
ଅଶାନ୍ତ ବାବୁ ଚା ପିଇ ସାରିଲା ପରେ ତମେ ଅଫିସ ଯିବ।
ଆଜ୍ଞା।
ଆରେ ଡଗ ଡଗେଇ ଖାଲି ଚାଲି ଯାଉଛ।
ଆପଣ କହିଲେ ଯିବାକୁ।
ମୋ ଶାଢୀ ଗୁରା ସବୁ ବାଥରୁମରେ ପଡିଛି, ତାକୁ ୱାସିଂ ମେସିନରେ ପକେଇ ନୀଳ ଦେଇଦବ।
ଆଜ୍ଞା। ମମ୍, ମମ୍, ମୁଁ କ'ଣ କହୁଥିଲି କି ତାକୁ ଲଣ୍ଡ୍ରିରେ ଦେଇଦେଲେ ଭଲ ହୁଅନ୍ତା।
ହ୍ୱାଟ୍?
ମୁଁ ଆଉ ପାରୁନି।
ଶ୍ୱଶୁର ଘର ପଇସା ତ ଯୋଗ୍ୟ ଜ୍ୱାଇଁ କହିଲେ କଣ ନା ଲଣ୍ଡ୍ରିରେ ଦେଇଦେବି।
ଆରେ
ଆଚ୍ଛା ଚନ୍ଦ୍ରକାନ୍ତ, ମୋ ଶାଢୀ ଗୁରା ଯଦି ଲଣ୍ଡ୍ରିରେ ଦିଆଯିବ ତାହେଲେ ତମେ ଏ ଘରେ ରହିଛ କଣ ପାଇଁ?
ଆଜ୍ଞା। ହଁ ହଁ, ଇରେ ହଁ ରେ, ମୋର ମନେ ନାହିଁ ମୁଁ ଏଠି ଅଛି ବୋଲି।
Shut up! ଆଜି ଭିତରେ ମୋର ଶାଢୀ ଆଇରନ୍ ହେଇଯିବା ଦରକାର, କାରଣ ଚିଫ ମିନିଷ୍ଟର ପାଖରେ ମୋର ଗୋଟେ ଜରୁରୀ ଆପାର୍ଟମେଣ୍ଟ ଅଛି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଆପଣ କେଡ଼େ ବଡ଼ ନେତା ଆଉ। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଖାଲି ତ ଆଜ୍ଞା ଆଜ୍ଞା ଆଜ୍ଞା, କାମରେ ଖାଲି ଫଙ୍କିବା।
ମାଲୋ, ଓହୋ, ଭାଗ୍ୟରେ ଥିଲେ ଏମିତି କୋମଳ ହୃଦୟ ଶାଶୁ ମିଳନ୍ତି।
ଆରେ ଠିଆ ହେଲ କଣ, ଚାହାଟା ଆଣିବ ଯାଅ।
ତା ମାନେ ଆପଣ ମତେ ଚା ଆଣିବାକୁ ଅର୍ଡର ଦେଇଦେଲେ।
ହଁ।
ଶଳା କ'ଣ କରିବି, ହସିବି ନା କାନ୍ଦିବି ନା ପୁଣି ହସିଦେବି?
ଆରେ ଆରେ, ଆପଣ ଏମିତି ହସୁଛନ୍ତି କାହିଁକି? କି ଆଶ୍ଚର୍ଯ୍ୟ ଲୋକ, ଆପଣ ଏମିତି ହସୁଛନ୍ତି କାହିଁକି?
ଏ ରୋ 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 ରୋ, ମୁଁ ଆଉ ପଳାଇ ହସି ସାରେ। ଇଏ ମା, ମୋ ଦିହ କଣ ହେଇଗଲା।
ଆରେ ଏମିତି ହସୁ।
ଆଜ୍ଞା କହୁଛି କହୁଛି, ଆପଣ ଆଜି ଯୋଉଠି ଠିଆ ହେଇଛନ୍ତି, ଦିନେ ସେଇଠି ଠିଆ ହେଇ ମୁଁ ଏମିତି ଚା ଅର୍ଡର ଦଉଥିଲି ମୋ ଶ୍ୱଶୁରକୁ।
ହଁ,
ମାନେ ଯିଏ ଘରେ ଘର ଜ୍ୱାଇଁ ରହିଥିଲେ, ମୋ ଶାଶୁଘର
ମାନେ ମ୍ୟାଡମଙ୍କ ସ୍ୱାମୀ।
ଘର ଜ୍ୱାଇଁ ଥିଲେ।
ହଟ୍।
ଜ୍ୱାଇଁକୁ ଘର ଜ୍ୱାଇଁ କରି ରଖିବାଟା ଏ ପରିବାର ଗୋଟେ ଖାନଦାନ ଆଉ ବୁନିଆଦ।
ଚନ୍ଦ୍ରକାନ୍ତ ବାବୁ, ଆପଣ ମୋତେ ଦେଖି ଏମିତି ହସୁଥିଲେ କାହିଁକି?
ଆଜ୍ଞା। ଲାଞ୍ଜ କଟା ବିଲୁଆ ଗପ ପଢିଛନ୍ତି?
ମାନେ?
ଆଖୁ କିଆରିରେ ଆଖୁ ଖାଇବା ଲୋଭରେ ପଶିଥିବା ବିଲୁଆର ଲାଞ୍ଜଟାକୁ ବୁଢ଼ା ଚାଷୀ ଆଣିଦେ।
ହଁ।
ତାପରେ ସେ ଲାଞ୍ଜ କଟା ବିଲୁଆ ସବୁ ବିଲୁଆ ମାନଙ୍କୁ ଡାକି କହିଲା, ଏ ଲାଞ୍ଜଟା ଆମ ଶରୀର ପାଇଁ ଗୋଟେ ଅଦରକାରୀ ଓ ଅନାବଶ୍ୟକ ଅଂଶ, ଚାଲ ଆମେ ସମସ୍ତେ ମିଶି ଏ ଲାଞ୍ଜଟାକୁ କାଟି ପକାଇବା।
ହେଲେ ଲାଞ୍ଜ କଟା ବିଲୁଆର ପରାମର୍ଶ ମାନି ଅନ୍ୟ ବିଲୁଆ ମାନେ ନିଜ ନିଜର ଲାଞ୍ଜ କାଟିଲେ କି ନାହିଁ, ଅବଶ୍ୟ ସେଇ ଗପଟା ମୁଁ ଜାଣିନି।
ହେଲେ ମୋ ଆଗରେ ଗପଟା କହିବାର ମାନେ କ'ଣ?
ମୋ ଲାଞ୍ଜ ତ କଟା ସରିଛି, ମୁଁ ଦେଖୁଛି ଆଉ ଅଳ୍ପ ଦିନ ଭିତରେ ବିଚରା ଆପଣଙ୍କ ଲାଞ୍ଜଟା ବି କଟା ହେଇଯିବ।
ମାନେ?
ମୋ ଶାଳୀକୁ ଆପଣ ବାହା ହେବାକୁ ଯାଉଛନ୍ତି ମାନେ ଆପଣ ନିଶ୍ଚୟ ମୋ ଭଳିଆ ଏ ଘରେ ଘର ଜୁଆଇଁ ରହିବେ।
ହଁ।
ବାସ୍, ତାପରେ ସ୍କୁଟିରେ ଗ୍ୟାସ୍ ଆଣିବେ, ପରିବା ଆଣିବେ, ଆଉ ଆଲସେସିଆନ କୁକୁର ଜକିକୁ ମର୍ଣ୍ଣିଂ ୱାର୍କରେ ନେଇଯିବେ।
ଚନ୍ଦ୍ରକାନ୍ତ ବାବୁ।
ଆଜ୍ଞା।
ଆପଣ ଜଣେ ରୋଜଗାରକ୍ଷମ ମଣିଷ।
ହଁ।
ସେକ୍ରେଟାରୀ ୟୁଟିରେ ଚାକିରି କରୁଛନ୍ତି।
ହଁ।
ମାସକୁ 15,000 ଟଙ୍କା ଦରମା।
ହଁ।
ଆପଣ ଚାହିଁଲେ ଏଠୁ ପଳେଇ ଯାଇପାରିବେ।
ଇଚ୍ଛା କରି ମୁଁ ଏଠି ପଡି ରହିଛି, ଏତେ ଶୀଘ୍ର ଏଠୁ ଚାଲିଯିବି କେମିତି?
ହେଲେ ଏତେ ନିର୍ଯାତନା ପରେ ଆପଣ ଏଠି ପଡି ରହିଛନ୍ତି କୋଉ ଲୋଭରେ?
ସେଇଟା ମୋର ନୁହଁ, ଲୋଭ ହଉଛି ଏ ଛୁରୀର। ଆପଣ ଜାଣିନାହାନ୍ତି, ଏ ଛୁରୀକୁ ମୋର ବହୁତ ଶୋଷ।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ସେଦିନ ମୁଁ ବି ବୁଝିପାରିନଥିଲି, ସେ ମତେ ଅନେକ ବୁଝେଇଥିଲା। ମୋ ଗୋଡ଼ ହାତ ଥରି ଅନେକ କାକୁତି ମିନତି, ବହୁତ କାନ୍ଦିଥିଲା। ହେଲେ ମୁଁ ପଶୁ ସବୁ ସତ କଥା ଖୋଲି କହିଦେଲି। ଶେଷରେ ସେ ରାକ୍ଷସୀ ତାକୁ ମାରିଦେଲା।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ହେଲେ ଏମିତି ଅବୁଝା ଅସୁଝା ଆପଣ ଏ ଅବୁଝାମଣାର ଶିକାର ହେଲେ କେମିତି?
ଏ ଜାଗାର ନାଁ କଣ କହିଲେ?
ଏଇଟା ତ ଭୁବନେଶ୍ୱର।
ଏ ଭୁବନେଶ୍ୱର ମାଟିରେ, ଏ ଭୁବନେଶ୍ୱର ମାଟିରେ ଗୋଟେ ଗୋଲାମୀର ଗନ୍ଧ ରହିଛି। ଭୁବନେଶ୍ୱର ମାଟିରେ ପାଦ ଦଉ ଦଉ ସବୁ ମଫସଲି ମଣିଷମାନଙ୍କୁ ସିଏ ପାଗଳ କରିଦିଏ। ସେଦିନ ସେଇ ଗୋଲାମୀର ଗନ୍ଧ ମତେ ବି ପାଗଳ କରିଦେଇଥିଲା। ଆଉ ସେଇ ଗୋଲାମୀର ଗନ୍ଧରେ ଆପଣ ଆଜି ପାଗଳ ହେଇଯିବାକୁ ବସିଛନ୍ତି।
ତା ମାନେ ଆପଣ କହୁଛନ୍ତି ଏ ଭୁବନେଶ୍ୱରରେ ଯେତେ ସବୁ ଆସି ଅଛନ୍ତି ଆପଣଙ୍କ ଭଳିଆ ଘର ଜୋଇଁଆ ହେଇ ଗୋଲାମଗିରି କରୁଛନ୍ତି?
ନା, ଆପଣ ମୋ କଥାକୁ ଭୁଲ ବୁଝିଲେ। ଏ ଭୁବନେଶ୍ୱର ମାଟିରେ କେହି ବି ଜଣେ ପୁରାତନ ଅଧିବାସୀ ନାହାନ୍ତି। ସମସ୍ତେ ଏଠି ଉଠା ପାଲିଆ, ସମସ୍ତେ ଏଠି ଉଡ଼ା ଚଢ଼େଇ। ଗୋଲାମଗିରି କରିବା ଆଶାରେ ସମସ୍ତେ ଏଠି ବସା ବାନ୍ଧିଛନ୍ତି।
ତା ମାନେ ଏଠି କଣ ସମସ୍ତେ ଗୋଲାମ?
ହଁ, ସମସ୍ତେ ଗୋଲାମ। କିଏ ଟଙ୍କାର ଗୋଲାମ, କିଏ ସ୍ତ୍ରୀର ଗୋଲାମ, କିଏ ଶ୍ୱଶୁର ଘରର ଗୋଲାମ, କିଏ ନିଶାର ଗୋଲାମ, ଆଉ କିଏ ପେଶାର ଗୋଲାମ। ଏ ଭୁବନେଶ୍ୱର ରହୁଥିବା ପ୍ରତ୍ୟେକ ମଣିଷ ଗୋଟାଏ ଗୋଟାଏ ଗୋଲାମ। ଏ ଭୁବନେଶ୍ୱର ଗୋଟାଏ ଗୋଲାମ ନଗରୀ।
ତା ମାନେ ଭୁବନେଶ୍ୱର ଗୋଟାଏ ଗୋଲାମ ନଗରୀ?
ହଁ, ଏଇଟା ହଉଛି ଗୋଲାମ ନଗରୀ ଭୁବନେଶ୍ୱର।
ସପନର ସହର ଏ ଭାରି ତ ସୁନ୍ଦର, ଉପରଟା ଚକ ଚକ ଭିତର ଅନ୍ଧାର। ସପନର ସହର ଏ ଭାରି ତ ସୁନ୍ଦର, ଉପରଟା ଚକ ଚକ ଭିତର ଅନ୍ଧାର। କିଏ ହୁଏ ଏଠି ପାଗଳ ଟଙ୍କାର, କିଏ ହୁଏ ଏଠି ପାଗଳ ରୂପର, କିଏ ହୁଏ ଏଠି ପାଗଳ ଟଙ୍କାର, କିଏ ହୁଏ ଏଠି ପାଗଳ ରୂପର, ନିଲାମ କରେ କେ ନିଜକୁ ତାର। ଗୋଲାମ ନଗରୀ ଭୁବନେଶ୍ୱର, ଗୋଲାମ ନଗରୀ ଏ ଭୁବନେଶ୍ୱର।
ଉଡ଼ିଗଲେ ଗେଣ୍ଡାଳିଆ, ଜାଣିଦେଲେ ପରରେ, ଜାଣିଦେଲେ ପର।